ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଚକୁଳି ପିଠା ଓ କ୍ଷୀରି ହେଉଥିଲା, କାହିଁକି ନା ଆଜି ଆମ ଝିଅ ଜନ୍ମଦିନ ଥିଲା। ଆଜି ଜନ୍ମଦିନରେ ଚକୁଳି ପିଠା ଓ କ୍ଷୀରି ହେଇଛି। ଏଇ ପ୍ରଥା ଯୁଗ ଯୁଗରୁ ଓଡ଼ିଆଙ୍କ ପରମ୍ପରାରେ ଚଳି ଆସୁଛି। ଏହାପରେ ଠାକୁର ଘରେ ଭୋଗ ଲାଗିଥିଲା ଓ ଆମ ଝିଅଙ୍କ ଉପରେ ଦୁବ ଚାଉଳ ପଡ଼ିଥିଲା। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ ଓ ତାଙ୍କ ଜୀବନ ସୁଖମୟ ହେଉ। ସାଙ୍ଗମାନେ ନିୟମିତ ମୋ ଭିଡ଼ିଓ ଦେଖୁଥିବେ, ଏହା ସହିତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଝିଅଙ୍କୁ ମୁଁ ଜନ୍ମଦିନର ଶୁଭକାମନା ଜଣାଇଥିଲି ଓ ତାଙ୍କ ସହିତ କିଛି ସେଲ୍ଫି ଉଠାଇ ନେଇଥିଲି। ଆଜି ଯେହେତୁ ବୁଧବାର ଥିଲା, ଘରେ ମଧ୍ୟାହ୍ନ ଭୋଜନରେ ଚୁନା ମାଛ ତରକାରୀକୁ ଅଣ୍ଡା ତରକାରୀ ହୋଇଥିଲା। ସନ୍ଧ୍ୟାରେ ବଣ୍ଟାଯିବା ପାଇଁ ବରା ଛଣା ହୋଇଥିଲା। ଦୋକାନରୁ ଆଳୁଚପ୍, ସିଙ୍ଗଡ଼ା ଓ ମିଠା ଆସିଥିଲା। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାରେ ମୋତେ ବହୁତ ଆନନ୍ଦ ମିଳିଥାଏ ଓ ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଗଲେ ମୁଁ ଖୁସି ହୋଇଯାଇଥାଏ।